ନମସ୍କାର ଶ୍ରୋତା ବନ୍ଧୁ, ଆଉ ଏକ ଭୟାନକ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। କ୍ଷମା କରିବେ, କାହାଣୀ ଆସିବାରେ ଟିକେ ବିଳମ୍ବ ହେଲା, କାରଣ ପାଖକୁ ପାଖ କିଛି କାମ ପଡ଼ିଯିବାରୁ ମୁଁ ଆଉ କାହାଣୀ ଲେଖିପାରିଲିନି। ମାନେ ଆମ ଘର ପାଖରେ ଜଣେ ଡେଥ୍ କରିଗଲେ, ତାଙ୍କର ଠିକ୍ 9 ଦିନ ପରେ ମୋର ବଡ଼ବାପା ବି ଚାଲିଗଲେ। ସେଥିପାଇଁ ଆଉ କାହାଣୀ ଲେଖିବାକୁ ମୁଁ ସମୟ ଦେଇପାରିଲି ନାହିଁ। କିନ୍ତୁ ଆଗକୁ କାହାଣୀ ଶୀଘ୍ର ଶୀଘ୍ର ଆଣିବାକୁ ମୁଁ ଚେଷ୍ଟା କରିବି। ଏହି କାହାଣୀ ଶୁଣି ସାରିବା ପରେ ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ କାହାଣୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୂର୍ବରୁ ଅପଲୋଡ଼ ଥିବା ଭିଡ଼ିଓ, ସେଥିରେ ଯେଉଁ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖିସାରିବା ପରେ ଭିଡ଼ିଓକୁ ଲାଇକ୍ କରିଛନ୍ତି ଆଉ ଯେଉଁ ଭାଇମାନେ ମଧ୍ୟ ଭିଡ଼ିଓକୁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖିସାରିବା ପରେ ଭିଡ଼ିଓ ତଳେ କମେଣ୍ଟ କରିଛନ୍ତି, ସେମାନେ ହେଲେ ବବଲୁ, ଚିନ୍ମୟ, ରାଜେଶ, ଜୀବନେନ୍ଦୁ, ଟିକ୍ସୁରିସା, ଦୀନବନ୍ଧୁ, ଅମିତ କୁମାର, ବର୍ଷା, ଅଜୟ କୁମାର, ଶଶିକାନ୍ତ, ତପନ କୁମାର, ଶମ୍ଭୁନାଥ, ରତ୍ନାକର ଆଉ ରାଜ ବିଶ୍ୱାଳ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଡେରି ନକରି ଆଜିର କାହାଣୀ ଆରମ୍ଭ କରିବା। ନମସ୍କାର, ମୋ ନାଁ ଧନଞ୍ଜୟ। ମୋର ପାଠପଢ଼ା ସରିବା ପରେ ମୁଁ ଚାକିରି ଅନ୍ୱେଷଣରେ ବାହାରି ପଡ଼ିଲି। ସତ କହିବାକୁ ଗଲେ ମୋତେ ମୋର ମନପସନ୍ଦର ଚାକିରି ମିଳିପାରିଲା ନାହିଁ, କିନ୍ତୁ ବହୁତ ଚେଷ୍ଟା କରିବା ପରେ ମୋତେ ଗୋଟିଏ ଚାକିରି ମିଳିଲା। କିନ୍ତୁ ସେଇ ଚାକିରି ବହୁତ ବିପଦଜନକ ଥିଲା, କାରଣ ମୋତେ ମାଟିଠାରୁ ପ୍ରାୟ 30 ଫୁଟ ଉପରେ ରାତି କାଟିବାକୁ ପଡ଼େ, କାରଣ ମୋତେ ବଡ଼ ବଡ଼ ଟାୱାରର ମରାମତି କରିବାକୁ ପଡ଼ୁଥାଏ। ବାରମ୍ବାର ତଳ ଉପର ହେବା ଅପେକ୍ଷା ମୋତେ ରାତିରେ ସେଇ ଟାୱାର ଉପରେ ରହିବାକୁ ପଡ଼ୁଥିଲା। ମୋତେ ଏଇ ଟାୱାର ଉପରେ ରହିବାକୁ ଏତେ ଡର ଲାଗେ ନାହିଁ, କାରଣ ସେଇ ଟାୱାର ଉପରେ ମୁଁ ଏକା ନୁହେଁ, ମୋ ପରି ଆଉ 3 ଜଣ ମଧ୍ୟ ରହୁଥିଲେ। ଆମେ ଏମିତି ପ୍ରାୟ ସମୟରେ ସେଇ ଟାୱାର ଉପରେ ଏକାଠି ରହି କାମ କରିଛୁ। କିନ୍ତୁ ସେଦିନ ଆମେ ଆମ ରୁମ୍ରେ ବସି ହସମଜା କରୁଥାଉ, ଅଫିସରୁ ଜଣେ ଲୋକ ଆମ ପାଖକୁ ଆସିଲେ ଆଉ କହିଲେ, ଆମକୁ ଚନ୍ଦନପୁର ଯିବାକୁ ହେବ, ସେଠାରେ ଗୋଟିଏ ଟାୱାର ବାରମ୍ବାର ପ୍ରୋବ୍ଲେମ୍ ଦେଖାଉଛି, ସେଥିପାଇଁ ତାକୁ ଆଉଥରେ ମରାମତି କରିବାକୁ ହେବ। ଏହା କହିସାରିବା ପରେ ସେଇ ଲୋକ ସେଠାରୁ ଚାଲିଗଲା। ଆମେ ମଧ୍ୟ ଅଧିକ ଡେରି ନକରି ଆମର ଟିମ୍ ସେଠାକୁ ବାହାରି ପଡ଼ିଲୁ। ସେଦିନ ଆମ ଗାଡ଼ି ଖୁବ୍ ସ୍ପିଡ଼ରେ ଆଗକୁ ମାଡ଼ି ଚାଲିଥାଏ। ଦେଖୁ ଦେଖୁ ଆମ ଗାଡ଼ି ସହର ଡେଇଁ ଗାଉଁଲି ଇଲାକା ଧରିଲା। ସେତେବେଳେ ଆମେ ସବୁ ବସି ବାହାରକୁ ଦେଖୁଥାଉ। ବାହାରେ ଚାରିପାଖରେ ବଡ଼ ବଡ଼ ଗଛ। ସେଇ ଗଛକୁ ଦେଖିଲେ ଲାଗୁଥାଏ ଗଛଗୁଡ଼ାକର ମୁଣ୍ଡ ଯେମିତି ଆକାଶକୁ ଛୁଇଁ ଯାଇଛି। ଗଛଗୁଡ଼ାକ ଡେଙ୍ଗା ଡେଙ୍ଗା ହୋଇ ଛିଡ଼ା ହୋଇଥାନ୍ତି। ତାରି ଭିତରେ ଥିବା ଆବଡ଼ା ଖାବଡ଼ା ରାସ୍ତା ଦେଇ ଆମ ଗାଡ଼ି ଆଗକୁ ମାଡ଼ି ଚାଲିଥାଏ। ଏମିତି କିଛି ବାଟ ଗଲା ପରେ ଜଙ୍ଗଲୀ ରାସ୍ତା ପାର ହୋଇ ଆମେ ଗାଉଁଲି ଇଲାକା ଧରିଲୁ। ସେତେବେଳକୁ ରାସ୍ତା କଡ଼ରେ ଗୋଟିଏ ସାଇନବୋର୍ଡ଼ ଲେଖାଯାଇଥାଏ, ଚନ୍ଦନପୁର 0 କିଲୋମିଟର। ଏହା ଦେଖି ଆମେ ଜାଣିପାରିଲୁ ଆମେ ଚନ୍ଦନପୁରରେ ପହଞ୍ଚିଗଲୁ। ସେଇ ରାସ୍ତାରେ କିଛି ବାଟ ଗଲା ପରେ ଆମେ ଚନ୍ଦନପୁର ଗାଁରେ ପଶିଲୁ। ସେଠାରେ ଆଜି ବି ଘରଗୁଡ଼ାକ ନୂଆଣିଆ ଚାଳ ଛପର ଥିଲା। କାନ୍ଥ ଗୁଡ଼ିକ ଝାଟି ମାଟିରେ ତିଆରି ହୋଇଥାଏ। ଗାଁ ଦାଣ୍ଡରେ କେତେଟା ଛୋଟ ପିଲା ଖେଳୁଥାନ୍ତି। ଏସବୁ ଦେଖି ଆମେ ଆଗକୁ ମାଡ଼ି ଚାଲିଲୁ। ଦେଖୁ ଦେଖୁ ଆମ ଗାଡ଼ି ସେଇ ଗାଁ ପରିବେଶକୁ ଛାଡ଼ି ବହୁତ ଆଗକୁ ଚାଲି ଆସିଲା। ଆମେ ଏବେ ସୁନସାନ ରାସ୍ତାରେ ଯିବା ଆରମ୍ଭ କରିଦେଇଥାଉ। ରାସ୍ତା ଚାରିପାଖରେ ବଡ଼ ବଡ଼ ବିଲ। ଆଖି ଯେପର୍ଯ୍ୟନ୍ତ ପାଉଥାଏ ଖାଲି ବିଲ ହିଁ ବିଲ ଦେଖାଯାଉଥାଏ। ଆମ ଗାଡ଼ି କିଛି ବାଟ ଯାଇ ଅଟକିଗଲା, କାରଣ ଆମକୁ ସେଇଠାରୁ ସେଇ ବିଲ ଭିତରେ ଚାଲିକରି ଆଗକୁ ଯିବାକୁ ହେବ। ଆମେ ମଧ୍ୟ ସବୁ ଜିନିଷ ଧରି ସେଇ ବିଲରେ ଆଗକୁ ଚାଲିଥାଉ। ସେତେବେଳକୁ ସେଇ ବିଲରେ କାମ କରୁଥିବା କେତେଟା ଲୋକକୁ ପଚାରି ପଚାରି ଆମେ ସେଇ ଟାୱାର ପାଖରେ ପହଞ୍ଚିଗଲୁ। ଆମେ ସେଠାରେ ପହଞ୍ଚି ନିଜର ଜିନିଷପତ୍ର ତଳେ ଥୋଇଦେଇ ଚାରିପାଖକୁ ଭଲ ଭାବରେ ଦେଖିବାକୁ ଲାଗିଲୁ ଆଉ ସେଇ ଟାୱାର ଉପରେ ଥରେ ଆଖି ବୁଲାଇ ଆଣିଲୁ। ତଳୁ ସବୁକିଛି ଠିକ୍ଠାକ୍ ଲାଗୁଥାଏ। ଏହା ଦେଖି ସାରିବା ପରେ ଆମେ ପ୍ରଥମେ ଜେନେରେଟର ରୁମ୍ରେ ପଶିଲୁ ଆଉ କିଛିଟା ଜିନିଷକୁ ନଜର କଲା ପରେ ଜେନେରେଟରକୁ ଷ୍ଟାର୍ଟ ମାରିଲୁ। ତାପରେ ଆମେ ସବୁ ଡେରି ନକରି ପଦାକୁ ଚାଲି ଆସିଲୁ। ଆମେ 2 ଜଣ ତଳେ ଥାଉ ଆଉ ଆମର 2 ଜଣ ସାଙ୍ଗ ଟାୱାର ଉପରକୁ ଚଢ଼ିଲେ। ଆମେ 2 ଜଣ ତଳେ ରହି ସବୁକୁ ଭଲ ଭାବରେ ଦେଖୁଥାଉ। ସବୁକିଛି ଠିକ୍ଠାକ୍ ଥାଏ। ଏହା ଦେଖିସାରିବା ପରେ ଆମେ ମଧ୍ୟ ଟାୱାର ଉପରକୁ ଚଢ଼ିଲୁ। ସେତେବେଳକୁ ଦିନ 4ଟା ବାଜି ସାରିଥାଏ।
ଆକାଶରେ ସୂର୍ଯ୍ୟ ବୁଡ଼ିବାର ଦେଖି ମୁଁ କହିଲି, ଦେଖ, ଦିନ ସରିବାକୁ ବସିଲାଣି, ଆଉ କିଛି ସମୟରେ ରାତି ଆସିଯିବ। ଭଲ ହେବ ଆମେ ରହିବାର ବ୍ୟବସ୍ଥା କରିଦେବା, ତାପରେ ସକାଳୁ ବୁଲି ଦେଖିବା କ'ଣ ଅସୁବିଧା ହୋଇଛି। ମୋର କଥା ଶୁଣି ସମସ୍ତେ ରାଜି ହୋଇଗଲେ। ସେଇ ଟାୱାର ଉପରେ ରହିବାର ବ୍ୟବସ୍ଥା କରିଦେଲୁ। ସବୁ କାମ ସରିବା ପରେ ଆମେ ତଳକୁ ଚାଲି ଆସିଲୁ ଆଉ ସେଇ ଗାଁଠାରୁ ଦୂରରେ ଥିବା ଗୋଟିଏ ଢାବାକୁ ଚାଲିଗଲୁ। ସେଠାରେ ଖାଇ ପିଇ ପୁଣି ସେଇ ଟାୱାର ପାଖକୁ ଫେରି ଆସିଲୁ। ସେତେବେଳକୁ ଅନ୍ଧାର ତା'ର ଅସ୍ତିତ୍ୱ ପ୍ରକାଶ କରିସାରିଥାଏ। ଆମେ ଆଉ ଡେରି ନକରି ସମସ୍ତେ ଉପରକୁ ଉଠିଲୁ ଆଉ ସେଠାରେ ସମସ୍ତେ ବସି ଗପୁଥାଉ। ସେତେବେଳକୁ ରାତି ମଧ୍ୟ ତା'ର ଅସଲି ରୂପକୁ ଫେରୁଥାଏ। ଚାରିପାଖରେ କିଟିମିଟି ଅନ୍ଧାର, ଯାହା ଖାଲି ଫାଳିକିଆ ଜହ୍ନର ଆଲୁଅରେ କିଛି ଦୂର ଅସ୍ପଷ୍ଟ ଭାବରେ ଦେଖାଯାଉଥାଏ। ଦୂରରୁ ପବନ ବହି ଆସି ଗୋଟିଏ ଅଜବ ଭ୍ରମ ସୃଷ୍ଟି କରୁଥାଏ। ଦୂରରୁ ଖାଲି ନିଶାଚରମାନଙ୍କର ଝିଁ ଝିଁ ଶବ୍ଦରେ କମ୍ପି ଉଠୁଥାଏ। ଆମ ପାଇଁ ଏସବୁ କିଛି ନୂଆ ନଥିଲା। ଆଗରୁ ଏମିତି ଆମେ ଅନେକ ସାରା ରାତି କାଟି ସାରିଛୁ। ଆମେ ସମସ୍ତେ କିଛି ସମୟ କଥାବାର୍ତ୍ତା ହୋଇଥାଉ। ସେତେବେଳକୁ ରାତି ପ୍ରାୟ 10ଟା ବାଜି ସାରିଥାଏ। ଚାରିପାଖକୁ ମୁଁ ଥରେ ନଜର ବୁଲାଇ ଆଣିଲି। ସେଇ ଟାୱାର ପାଖରୁ କିଛି ଦୂରରେ ଗୋଟିଏ ଲାଇଟ୍ ଜଳୁଥାଏ, ଯାହାଫଳରେ ଟାୱାରକୁ ଆଖପାଖ ଟିକିଏ ଭଲ ଭାବରେ ଦେଖି ହେଉଥାଏ। ମୁଁ ଭଲ ଭାବରେ ଦେଖିସାରିବା ପରେ ପୁଣି ଭିତରକୁ ଚାଲି ଆସିଲି। ଆମେ ସମସ୍ତେ ଆଉ ଡେରି ନକରି ଶୋଇପଡ଼ିଲୁ, କାରଣ ରାତି ପାଇଲେ ଟାୱାରକୁ ଭଲ ଭାବରେ ପରୀକ୍ଷା କରିବାକୁ ହେବ କି ଟାୱାରର ପ୍ରୋବ୍ଲେମ୍ କ'ଣ ହୋଇଛି। ଆମେ ସମସ୍ତେ ଶୋଇଥାଉ। ରାତି ଧୀରେ ଧୀରେ ତା'ର ଅସଲି ରୂପକୁ ଫେରୁଥାଏ। ଏମିତି କେତେ ଘଣ୍ଟା ବିତିଯାଇଛି ତା ଜଣା ନାହିଁ। ଏମିତି କେତେ ଘଣ୍ଟା ଶୋଇବା ପରେ ହଠାତ୍ ମୋର ନିଦ ଭାଙ୍ଗିଗଲା। ମୁଁ ଉଠି ପଡ଼ିଲି। ଭାବିଲି, ଯାଉଛି ବାହାରକୁ ଟିକେ ନଜର କରି ଆସିବି, କାରଣ ବାହାରେ କାଲିର କିଛି ଦରକାରୀ ଜିନିଷ ଅଛି। ଯଦି କିଏ ଚୋରି କରି ନେଇଯିବ ବଡ଼ ଅସୁବିଧା ହୋଇଯିବ। ଏହା ଭାବି ମୁଁ ବାହାରକୁ ଆସି ନଜର କଲି। ଚାରିପାଖରେ ଅଜବ ନୀରବତା, କେହି କୁଆଡ଼େ ନଥିଲେ। ମୁଁ ଏପାଖ ସେପାଖ ଭଲ ଭାବରେ ନଜର କରୁଥାଏ। କାହିଁକି କେଜାଣି ସେଠାରେ ଜଳୁଥିବା ଲାଇଟ୍ଟା ମଧ୍ୟ ଦପଦପ ହେଉଥାଏ। କିଛି ସମୟ ଜଳୁଥାଏ ତ ପୁଣି କିଛି ସମୟ ଲିଭି ଯାଉଥାଏ। ମୁଁ ସେସବୁକୁ ଧ୍ୟାନ ନ ଦେଇ ଭିତରକୁ ପଶିବା ପାଇଁ ମୁହଁ ବୁଲାଉଥାଏ। ମୋର ନଜର କିଛି ଦୂରରେ ଥିବା ଗୋଟିଏ ଗଛର ଆଢ଼ୁଆଳକୁ ଚାଲିଗଲା। କିଛି ସମୟ ପାଇଁ ମୋତେ ଲାଗିଲା ସେଠାରେ କେହି ଥିଲା। ଗଛର ଆଢ଼ୁଆଳରେ ଲୁଚିଗଲା। ମୁଁ ସେପାଖକୁ ଦେଖିଲି, କିନ୍ତୁ ଅନ୍ଧାର ଥିବାରୁ ସେପାଖରେ ଭଲ ଭାବରେ ଦେଖା ଯାଉନଥାଏ। ମୁଁ ମନେ ମନେ କହୁଥାଏ, କେହି ଚୋର ନୁହେଁ ତ? କିନ୍ତୁ ମୁଁ ତଳକୁ ଓହ୍ଲାଇବାକୁ ସାହସ କରିପାରୁନଥାଏ, କାରଣ ନୂଆ ଇଲାକା, ଜଣା ନାହିଁ ସିଏ କିଏ, ବିପଦ କେଉଁ ପାଖରୁ ବି ଆସିପାରେ। ମୁଁ ସେ ପାଖକୁ ଚାହିଁ ରହିଥାଏ, ସେ ପାଖରୁ କିଏ ବାହାରକୁ ବାହାରିବ। କିନ୍ତୁ ସେଠାରେ କିଏ ଥିଲେ ଜଣା ନାହିଁ। ସେଠାରେ ଯିଏ ବି ଥିଲା ସେ ବାହାରକୁ ବାହାରୁ ନଥାଏ। ରାତି ଗଡ଼ି ଚାଲିଲା। 5 ମିନିଟ୍, 10 ମିନିଟ୍, ଏମିତି ପୁରା 30 ମିନିଟ୍ ବିତିଗଲା। ତାପରେ ଗୋଟେ ଘଣ୍ଟା ମଧ୍ୟ ବିତିଗଲା। କେହି ସେ ପାଖରୁ ବାହାରିଲେ ନାହିଁ। ମୁଁ ମୋ ମନର ଭାବନା ଭାବି ଭିତରକୁ ଚାଲି ଆସିଲି। ସେଦିନ ରାତି ପାଇବା ପରେ ମୁଁ ପ୍ରଥମେ ସେଇ ଗଛ ପାଖକୁ ଗଲି, କିନ୍ତୁ ସେଠାରେ କିଛି ନଥିଲା। ଏସବୁ ଦେଖି ମୁଁ ଚାଲି ଆସିଲି। ତାପରେ ଆମ କାମରେ ଆମେ ଲାଗି ପଡ଼ିଲୁ। ପୁରା ଟାୱାରକୁ ଚେକ୍ କରୁଥାଉ। ତାପରେ ଆମେ ଜାଣିପାରିଲୁ ଟାୱାରକୁ ବିଜୁଳି ମାରିବା ଫଳରେ ତା'ର ଅନେକ ପାର୍ଟ ପୋଡ଼ିଯାଇଛି। ଏସବୁକୁ ସଜାଡ଼ିବାକୁ ହେଲେ ଆମକୁ ଏଠାରେ 2 କି 3 ଦିନ ରହିବାକୁ ହେବ। ଆମେ ଯାହା ସଜାଡ଼ିବା କଥା ସଜାଡ଼ିଲୁ। ଯାହା ପୁରା ଖରାପ ହୋଇଯାଇଥିଲା ତାହାର ଗୋଟିଏ ଚିଠା କରି 2 ଜଣଙ୍କୁ ଅଫିସକୁ ପଠାଇଦେଲୁ। ସେଦିନ ସେମାନେ ସେଠାରୁ ଚାଲି ଆସିଲେ। ସେଠାରେ ଆମେ 2 ଜଣ ଥାଉ। ଦେଖୁ ଦେଖୁ ଦିନ ଯାଇ ପୁଣି ରାତି ଚାଲି ଆସିଲା। ଚାରିପାଖରେ ଅଜୀବ ନୀରବତା। ସେଦିନ ଆମେ 2 ଜଣ ସେଇ ଟାୱାର ଉପରେ ଥାଉ। ରାତି ହେବାର ଦେଖି ଆମେ ମଧ୍ୟ ଡେରି ନକରି ସେଇଠାରେ ଶୋଇପଡ଼ିଲୁ। ଦୂର ବିଲରୁ ବିଲୁଆମାନଙ୍କର ଭୟାନକ ରଡ଼ି ଶୁଭୁଥାଏ। ଆମେ 2 ଜଣ ସେମିତି ଶୋଇ ରହି ସେସବୁକୁ ଶୁଣୁଥାଉ। ବାହାରର ଝିଙ୍କାରିମାନଙ୍କର ଶବ୍ଦ ଶୁଣି ଶୁଣି କେତେବେଳେ ଆମ ଆଖିକୁ ନିଦ ଚାଲି ଆସିଲା ତାହା ଜଣା ନାହିଁ। ସେଦିନ ପୁଣି ଅଧରାତିରେ ମୋର ନିଦ ଭାଙ୍ଗିଗଲା। ମୁଁ ଦେଖିଲି ବାହାରୁ ଥଣ୍ଡା ଥଣ୍ଡା ପବନ ବହି ଆସି ଭିତରକୁ ପଶୁଥାଏ। ସେଇ ପବନରେ ଟିକିଏ ଥଣ୍ଡା ଲାଗୁଥାଏ। ମୁଁ ଡେରି ନକରି ଜଲ୍ଦି ଜଲ୍ଦି ସେଇ ପାଖରେ ଥିବା ଟିଣର ଦରଜାକୁ ଆଉଜାଇବାକୁ ଯାଉଥାଏ। ମୁଁ ଯେତେବେଳେ ସେଇ ଟିଣର ଦରଜାକୁ ଆଉଜାଇବାକୁ ହାତ ବଢ଼ାଇଲି, ସେତେବେଳେ ମୋ ନଜର ସେଇ ଗଛ ପାଖକୁ ଚାଲିଗଲା। ସେଠାରେ କିଛି ଥିଲା। ସେଇଟା କ'ଣ ମୋତେ ଭଲ ଭାବରେ ଜଣା ପଡ଼ୁନଥାଏ। କେବଳ କଳାର ଗୋଟିଏ ଆକୃତି ଦେଖାଯାଉଥାଏ, ଯିଏ ଗଛର ଆଖପାଖରେ ଏପାଖ ସେପାଖ ହେଉଥାଏ। ମୁଁ ମଧ୍ୟ ଉପରେ ରହି ତାକୁ ଲକ୍ଷ୍ୟ କରୁଥାଏ, ସେଇଟା କ'ଣ। ସେତେବେଳକୁ ରାତି ମଧ୍ୟ କେତେ ହେବ ଜଣା ନାହିଁ।
ମୁଁ ଉପରେ ରହି ତାକୁ ଲକ୍ଷ୍ୟ କରୁଥାଏ, କିନ୍ତୁ ମୁଁ ଜାଣିପାରୁନଥାଏ ସେଇଟା କ'ଣ। ମୁଁ ସେ ପାଖକୁ ସେମିତି ଚାହିଁ ରହିଥାଏ, କିନ୍ତୁ ମୁଁ ତାପରେ ଆହୁରି କିଛି ଦେଖିଲି। ସେଇ ଗଛ ଆରପାଖ ଉହାଡ଼ରୁ ଆଉ 2 ଜଣ ବାହାରିଲେ, ତା ପଛକୁ ଆଉ ଜଣେ। ଏମିତି 1ରୁ 3, 3ରୁ ପୁରା 5 ହୋଇଗଲେ। ସେମାନଙ୍କୁ ଦେଖି ମୁଁ ଜାଣିପାରିଲି ଏମାନେ ହେଉଛନ୍ତି ଚୋର, ଯେଉଁମାନେ ରାତିରେ କିଛି ଜିନିଷପତ୍ର ଚୋରି କରିବାକୁ ଆସିଛନ୍ତି। ମୁଁ ଡେରି ନକରି ମୋର ସାଙ୍ଗକୁ ଉଠାଇଲି। ଆମେ 2 ଜଣ ହାତରେ 2ଟା ଲୁହାର ଛଡ଼ି ଧରି ସେମାନଙ୍କୁ ଲକ୍ଷ୍ୟ କଲୁ। ଧୀରେ ଧୀରେ ସେମାନେ ଗଛ ବୁଦା ଉହାଡ଼ରୁ ଆଗକୁ ଆସିଲେ। ସେତେବେଳକୁ ଜହ୍ନର ହାଲକା ଆଲୁଅ ସେମାନଙ୍କ ଉପରେ ପଡ଼ୁଥାଏ। ସେତେବେଳେ ଆମେ ଦେଖିଲୁ ସେମାନେ ଚୋର ନଥିଲେ, 5 ଜଣ ସ୍ତ୍ରୀ ଲୋକ ଥିଲେ। ସେମାନଙ୍କୁ ଦେଖି ଆମେ କିଛି ବୁଝିପାରୁନଥାଉ, ଏତେ ରାତିରେ ଏମାନେ ଏଠି କ'ଣ କରୁଛନ୍ତି। ଆମେ ମଧ୍ୟ କିଛି ଶବ୍ଦ ନକରି ସେମାନଙ୍କୁ ଲକ୍ଷ୍ୟ କରୁଥାଉ। କିନ୍ତୁ ତାପରେ ଆହୁରି କିଛି ଭୟାନକ ଘଟିଲା। ଦେଖୁ ଦେଖୁ ସେଇ 5 ଜଣ ସ୍ତ୍ରୀ ଲୋକ ସେମାନଙ୍କ ଦେହରୁ ସବୁ ଲୁଗାକୁ ଖୋଲି ପକାଇଲେ ଆଉ ତାକୁ ସେଇ ଗଛର ମୂଳରେ ରଖିଦେଲେ। ସେମାନଙ୍କର କାହାରି ବି ଦେହରେ କିଛି କପଡ଼ା ନଥାଏ। ଏସବୁ ଦେଖି ଆମେ ଜାଣିପାରୁଥାଉ ଏମାନେ କେଉଁ ମଣିଷ ନୁହେଁ, ଏମାନେ ଜଣେ ଜଣେ ଡାହାଣୀ। ଆମେ ଏମିତି ଭାବୁଥାଉ କି ସେମାନଙ୍କ ନାକରୁ ଗୋଟିଏ ବଡ଼ କ'ଣ ଧଳା ଧଳା ବାହାରକୁ ବାହାରି ଆସିଲା। ଆମେ ଦୂରରେ ଥିବାରୁ ଭଲ ଭାବରେ ଦେଖିପାରୁନଥାଉ। ଦେଖୁ ଦେଖୁ ସେମାନେ ଓଲଟା ଛିଡ଼ା ହୋଇଗଲେ। ତାଙ୍କର ହାତ ମାଟିକୁ ଛୁଇଁଗଲା ଆଉ ତାଙ୍କର ଗୋଡ଼ ଉପରମୁହାଁ ହୋଇଗଲା। ସେମାନେ ସେଇ ବୁଦା ଉହାଡ଼କୁ ଚାଲିଗଲେ। ଏସବୁ ଦେଖି ମୋର ସାଙ୍ଗ ଗୋଟିଏ ଲୁହାର ଛଡ଼ି ଧରି ତଳକୁ ବାହାରୁଥାଏ, କିନ୍ତୁ ମୁଁ ତାକୁ ଅଟକାଇଲି ଆଉ କହିଲି, ଏମାନେ ମଣିଷ ସତ, କିନ୍ତୁ ଏବେ ଡାହାଣୀ ଶକ୍ତି ସେମାନଙ୍କ ଦେହରେ ପଶି ସାରିଛି। ସେମାନେ ଆମକୁ ଦେଖିଲେ ଏବେ ରକ୍ତ ପିଇଯିବେ। ଆମେ ତାଙ୍କର କିଛି କରିପାରିବା ନାହିଁ। ଏହା ଭାବି ଆମେ ସେଦିନ ଶୋଇପଡ଼ିଲୁ। ତା ପରଦିନ ସକାଳୁ ସକାଳୁ ଆମର ଦୁଇ ସାଙ୍ଗ ଗାଡ଼ି ଧରି ସବୁ ଜିନିଷପତ୍ର ଆଣି ଆମ ପାଖରେ ପହଞ୍ଚିଲେ। ସେଇ କାମ ବ୍ୟସ୍ତରେ ଆମେ ସେସବୁକୁ ଭୁଲିଗଲୁ। ସବୁ କାମ ସରିବା ବେଳକୁ ଦିନ 3ଟା ବାଜି ସାରିଥାଏ। ଆମେ ବସିଥାଉ। ହଠାତ୍ ସେହି ସମୟରେ ମୋର ପାଖରେ ଥିବା ସେଇ ପିଲାଟି କହିଲା, ଆରେ ଭାଇ ଚାଲିଲ ସେଇ ଗଛ ପାଖକୁ ଯିବା। ତାର କଥା ଶୁଣି ମୋର କାଲି ରାତିର ଘଟଣା ସବୁ ମନେ ପଡ଼ିଗଲା। କାଲି ରାତିର କଥା ମୁଁ ସମସ୍ତଙ୍କୁ କହିଲି। ସମସ୍ତେ ସେଇ କଥାକୁ ଶୁଣି ସେଇ ଗଛ ପାଖକୁ ଗଲେ, କିନ୍ତୁ ସେଠାରେ କିଛି ବି ନଥିଲା। ଆମେ ସେଠାରେ କିଛି ନ ପାଇ ପୁଣି ଆମ ଜାଗାକୁ ଚାଲି ଆସିଲୁ। ଆଉ ସମସ୍ତେ ସ୍ଥିର କଲୁ, କାମ ତ ସରିଯାଇଛି, ଆମେ ଆଜି ରାତି ଏଇଠାରେ ରହିବା, ଦେଖିବା ସେମାନେ କିଏ ଆଉ କୁଆଡ଼ୁ ଆସୁଛନ୍ତି। ଏହା ଭାବି ସାରିବା ପରେ ଆମେ ସମସ୍ତେ ସେଦିନ ସେଇଠାରେ ରହିବୁ ବୋଲି ସ୍ଥିର କଲୁ ଆଉ ସେଠାରେ ମଧ୍ୟ ଅଟକି ରହିଲୁ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଦିନ ଯାଇ ରାତି ଆସିଲା। ଦେଖୁ ଦେଖୁ ଚାରିପାଖରେ ଅନ୍ଧାର ଖେଳିଗଲା। ଆମେ ମଧ୍ୟ ସମସ୍ତେ ମିଶିକରି ସେଇ ଟାୱାର ଉପରକୁ ଚଢ଼ିଲୁ ଆଉ ସେଇ ଟାୱାର ଉପରେ ଅପେକ୍ଷା କଲୁ। ଦେଖୁ ଦେଖୁ ରାତି 9ଟା ବାଜିଲା। 9ଟାରୁ 10ଟା, 10ଟାରୁ ରାତି 12ଟା ବାଜିଲା। ଆଖପାଖରେ ଅଜବ ନୀରବତା ଖେଳିଗଲା। ନିଶାଚରମାନଙ୍କର ଝିଁ ଝିଁ ଶବ୍ଦରେ ରାତି ଆହୁରି ଭୟାନକ ଲାଗୁଥାଏ। ଆମେ ଚାରିଜଣ ସେମିତି ବସି ରହିଥାଉ। କାହାରି ମୁହଁରେ କଥା ନଥାଏ। ସମସ୍ତେ ପଦାକୁ ଝାଙ୍କି ବସିଥାଉ, କିନ୍ତୁ ବାହାରେ ସେମିତି କିଛି ଘଟୁନଥାଏ। ଧୀରେ ଧୀରେ ରାତି ଗଡ଼ି 2ଟା ବାଜିଲା, କିନ୍ତୁ କିଛି ବି ଘଟିଲା ନାହିଁ। ଶଳା, ତୁମେ ଦୁଇ ଜଣ ବୋଧେ କାଲି ରାତିରେ ଟିକେ ଅଧିକ ପିଇ ଦେଇଥିଲ। ଏତିକି କହି ଶୋଇବାକୁ ଯାଉଥାଏ, ମୁଁ ତାର ହାତକୁ ଧରି ପକାଇଲି। ସେ ପାଟି କରି କହିଲା, କ'ଣ ହେଲା? ଭୂତ ଦେଖିଲୁ ନା କ'ଣ? ମୁଁ ତାର ପାଟିରେ ହାତ ଦେଇ କହିଲି, ଆରେ ସେପାଖକୁ ଦେଖ। ଆମେ ସମସ୍ତେ ସେପାଖକୁ ଦେଖିଲୁ। ସେପାଖରୁ 5 ଜଣ ସ୍ତ୍ରୀ ଲୋକ ଚାଲି ଚାଲି ସେଇ ଗଛ ପାଖକୁ ଆସୁଥିଲେ। ସେମାନଙ୍କ ମୁହଁରେ ନିଜ ନିଜର ଓଢ଼ଣୀ ପକାଇ ଦେଇଥିଲେ, ସେଥିପାଇଁ ଆମେ ତାଙ୍କୁ ଭଲ ଭାବରେ ଦେଖିପାରୁନଥାଉ। ସମସ୍ତଙ୍କୁ କେବଳ ଜହ୍ନର ହାଲକା କିରଣରେ ଦେଖୁଥାଉ। ସେମାନେ ଆସି ସେଇ ଗଛ ପାଖରେ ପହଞ୍ଚିଲେ ଆଉ ଦେଖୁ ଦେଖୁ ସେମାନେ ନିଜ ଦେହରୁ ସବୁ ଲୁଗାକୁ ଖୋଲିଦେଲେ ଆଉ ସେଇ ଗଛ ମୂଳରେ ରଖିଦେଲେ। ତାପରେ ଧୀରେ ଧୀରେ ସେମାନଙ୍କର ଗୋଡ଼ ଉପରକୁ ଉଠିଲା। ସେମାନେ ସେମାନଙ୍କ ହାତରେ ଚାଲି ଚାଲି ସେଇ ବୁଦା ଆଡ଼କୁ ଚାଲିଗଲେ। ସେସବୁକୁ ଦେଖି ଆମେ ସମସ୍ତେ ନିଜ ନିଜ ମୁହଁକୁ ଦେଖୁଥାଉ। ଶେଷରେ ଆମେ ସ୍ଥିର କଲୁ, ସମସ୍ତେ ଗଛ ପାଖକୁ ଯିବୁ, ଦେଖିବୁ ସେସବୁ କ'ଣ। ଏହା ଭାବି ଆମେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଲୁହାର ଛଡ଼ି ଧରି ତଳକୁ ଓହ୍ଲାଇଲୁ। ଦୂରରୁ ଥଣ୍ଡା ପବନ ବହି ଆସି ଦେହରେ ବାଜୁଥାଏ। ଦୂରରୁ ଶିଆଳମାନଙ୍କର ଦଳ ବୋବାଉଥାନ୍ତି। ସେମାନଙ୍କ ସ୍ୱର ରାତିର ପରିବେଶକୁ ଆହୁରି ଭୟାନକ କରୁଥାଏ।
ନିଶାଚରମାନଙ୍କର ଚେଁ ଚେଁ ଶବ୍ଦରେ ପରିବେଶ କମ୍ପି ଉଠୁଥାଏ। ଆମେ ସମସ୍ତେ ଧୀରେ ଧୀରେ ସେଇ ଗଛ ଆଡ଼କୁ ବଢ଼ିବାକୁ ଲାଗିଲୁ। ସମସ୍ତଙ୍କ ମନରେ ଅଜଣା ଭୟ ଖାଇ ଗୋଡ଼ାଉଥାଏ। କାହାରି ମୁହଁରେ କଥା ନଥାଏ। ସମସ୍ତଙ୍କ ମୁହଁରେ ଅଜଣା ଭୟ ସଫା ସଫା ଦେଖାଯାଉଥାଏ। ତଥାପି ଆମେ ସମସ୍ତେ ସାହସ କରି ଆଗକୁ ବଢ଼ୁଥାଉ। ଆକାଶରେ ତାରାଗୁଡ଼ିକ ଚମକୁଥାନ୍ତି। ଆମେ ଧୀରେ ଧୀରେ ଯାଇ ସେଇ ଗଛ ପାଖରେ ପହଞ୍ଚିଲୁ। ଚାରିପାଖରେ ଅଜବ ଗନ୍ଧରେ ନାକ ଫାଟି ପଡ଼ୁଥାଏ। ଆମେ ସେଠାରେ ପହଞ୍ଚି କିଛି ବି ଶବ୍ଦ ନକରି ଚାରିପାଖକୁ ଦେଖିବାକୁ ଲାଗିଲୁ, କାରଣ ଆମ ଦ୍ୱାରା ଟିକିଏ ଭୁଲ ହୋଇଗଲେ ଆମର ଜୀବନ ଚାଲିଯିବ। କିଛି ସମୟ ଖୋଜାଖୋଜି କଲା ପରେ ଆମେ ଦେଖିଲୁ, ସେଇ ଗଛର ଆର ପାଖରେ ଗୋଟିଏ ଛୋଟ ବୁଦା ଥାଏ, ଆଉ ସେଇ ବୁଦା ପାଖରେ ସେମାନଙ୍କର ଧଳା ଧଳା ଲୁଗା ସବୁ ଥୁଆଯାଇଥାଏ। ଖାଲି ଶାଢ଼ୀ ନୁହେଁ, ଗୋଟିଏ ଛୋଟିଆ ପାତ୍ରରେ କିଛି ହଳଦୀ ଥାଏ ଆଉ କିଛି ପତ୍ର ଥିଲା। ଏସବୁ ଦେଖି ଆମେ ଜାଣିପାରିଲୁ ଏମାନେ ହେଉଛନ୍ତି ଘୁଅଚରା ଡାହାଣୀ। ଆମର ପାଦ ଜୋରେ ଜୋରେ ଥରିବାକୁ ଲାଗିଲା। ସେହି ସମୟରେ ଆମ ଭିତରୁ ଜଣେ ହାତ ବଢ଼ାଇ ସେଇ ଲୁଗାକୁ ଛୁଇଁବାକୁ ଯାଉଥାଏ। ମୁଁ ତାକୁ ଠିକ୍ ସମୟରେ ଅଟକାଇ ଦେଲି, ନହେଲେ ଗୋଟିଏ ବଡ଼ ଅଘଟଣ ଘଟି ଯାଇଥାନ୍ତା। କାରଣ ସେମାନେ ଏଠି ନାହାନ୍ତି ସତ, କିନ୍ତୁ ଯଦି କେହି ସେମାନଙ୍କର ଜିନିଷରେ ହାତ ଦିଏ ତାହେଲେ ସେମାନଙ୍କୁ ଜଣା ପଡ଼ିଯାଏ। ସେହି ସମୟରେ ଦୂର ବୁଦା ପାଖରୁ କିଛି ଖସଖସ ଶବ୍ଦ ହେଲା। ଏହି ଶବ୍ଦରେ ଆମ ରୁମ ପୁରା ଛିଡ଼ା ହୋଇଯାଉଥାଏ। କିନ୍ତୁ ବୁଦା ପାଖରୁ ଗୋଟିଏ ବିଲୁଆ ବାହାରିଲା, ଆମକୁ ଦେଖି ଦୂରକୁ ଚାଲିଗଲା। ଆମେ ସମସ୍ତେ ଛିଡ଼ା ହୋଇ ଚିନ୍ତା କଲୁ, ଏଇ ଗଛ ଉପରେ ବସି ରହିବୁ, ଦେଖିବୁ ସେମାନେ କେତେବେଳେ ଫେରୁଛନ୍ତି। ଆମେ ଚାରିଜଣ ସେଇ ଗଛ ଉପରକୁ ଚଢ଼ିଗଲୁ ଆଉ ସେଇ ଗଛର ବହୁ ଉଚ୍ଚାରେ ଯାଇ ବସି ପଡ଼ିଲୁ ଆଉ ସେମାନଙ୍କର ଫେରିବା ବାଟକୁ ଅପେକ୍ଷା କଲୁ। ଧୀରେ ଧୀରେ ରାତିର ଅନ୍ଧାର ବଢ଼ିବା ସହିତ ସମସ୍ତଙ୍କର ଛାତିର ଧକ୍ ଧକ୍ ବଢ଼ି ଚାଲିଥାଏ। ଏମିତି ପ୍ରାୟ 2 କି 3 ଘଣ୍ଟା ବିତିଗଲା। ଦୂରରୁ କିଛି ଖସଖସ ଆବାଜ ଆସିଲା। ସେଇ ଆବାଜ ଏଥର କାହାର ପାଦର ଆବାଜ ପରି ଲାଗୁଥାଏ। ସେଇ ଶବ୍ଦରେ ସମସ୍ତେ ପୁରା ଶାନ୍ତ ହୋଇ ଗୋଟିଏ ପଥର ପରି ବସି ରହିଲୁ। ତାପରେ ଦେଖିଲୁ ସେଇ 5 ଜଣ ସ୍ତ୍ରୀ ଲୋକ ସେଇ ଗଛ ପାଖକୁ ଆସିଲେ। ସେମାନେ ଏବେ ବି ଓଲଟା ଚାଲୁଥାନ୍ତି। ତାଙ୍କର ମୁଣ୍ଡ ତଳକୁ ଥାଏ, ଦେହରେ ଗୋଟିଏ ବି କପଡ଼ା ନଥାଏ, ମୁଣ୍ଡର ବାଳ ସବୁ ତଳେ ଘୁଷୁରୁଥାଏ, ଆଖିର ଡୋଳା ଜହ୍ନର ଆଲୁଅରେ ଚମକୁଥାଏ। ସେମାନଙ୍କୁ ଆମେ ଲୁଚି ଦେଖୁଛୁ ବୋଲି ସେମାନେ ଜାଣିନଥିଲେ। ସେମାନଙ୍କୁ ଆମେ ଭଲ ଭାବରେ ଦେଖିଲୁ। 2 ଜଣ ସ୍ତ୍ରୀ ଲୋକ ଟିକିଏ ବୟସ୍କ ଲାଗୁଥିଲେ। ତାଙ୍କର ବୟସ ସେଇ 50 ହେବ। ଆଉ 2 ଜଣଙ୍କର ବୟସ ସେଇ 29 କି 30 ହେବ। ଆଉ ଜଣେ କୁଆଁରୀ ଝିଅ ଥିଲା, କାରଣ ସେ ସବୁଠାରୁ ସାନ ଥିଲା। ବୟସ ସେଇ 25 କି 26 ହେବ। ସେମାନେ ଆସି ସେଇ ଗଛ ପାଖରୁ କିଛି ଦୂରରେ ଥିବା ଗୋଟିଏ ଗଡ଼ିଆକୁ ଗାଧୋଇବା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଚାଲିଗଲେ। ସେଇ ଗଡ଼ିଆ ବି ଗଛ ଉପରକୁ ଭଲ ଭାବରେ ଦେଖାଯାଉଥାଏ। ସେଠାରେ ସେମିତି ବିନା କପଡ଼ାରେ ସେମାନେ ସାଧାରଣ ଅବସ୍ଥାକୁ ଫେରିଆସିଲେ ଆଉ ସେଇ ପାଣିରେ ହଳଦୀ ମାରି ଭଲ ଭାବରେ ଗାଧୋଇବାକୁ ଲାଗିଲେ। ଆଉ ସେଇ ପାଣିରେ ହଳଦୀ ମାରି ଭଲ ଭାବରେ ଗାଧୋଇ ପୁଣି ଗଛ ପାଖକୁ ଚାଲି ଆସିଲେ। ତାପରେ ତାଙ୍କର କପଡ଼ା ପିନ୍ଧି ରାତି ପାହିବା ଆଗରୁ ଗାଁ ଆଡ଼କୁ ଚାଲିଗଲେ। ତାର କିଛି ସମୟ ପରେ ସିନ୍ଦୁରା ଫାଟି ସକାଳ ହେଲା। ସକାଳ ହେବାର ଦେଖି ଆମେ ତଳକୁ ଓହ୍ଲାଇ ଆସିଲୁ ଆଉ ଟାୱାର ପାଖକୁ ଆସି ବାକି ଜିନିଷ ଧରି ସେଠାରୁ ବାହାରି ପଡ଼ିଲୁ। ଆମ ଗାଡ଼ି କିଛି ସମୟ ଗଡ଼ିବା ପରେ ସେଇ ଗାଁ ରାସ୍ତା ଧରିବା ଆରମ୍ଭ କରିଦେଲା। ଆମେ ସେଇ ଗାଁ ରାସ୍ତାରେ ଆଗକୁ ଯାଉଥାଉ। କିଛି ବାଟ ଗଲା ପରେ ଆମେ ଗୋଟିଏ ଘର ପାଖରେ ଅଟକିଲୁ। ସେଇ ଦାଣ୍ଡ ପିଣ୍ଡାରେ ବସିଥିବା ଜଣେ ଲୋକକୁ ଡାକିଲୁ ଆଉ ସେଇ ସବୁ କଥା କହିବାକୁ ଲାଗିଲୁ। ଆମର କଥା ଶୁଣି ସେଇ ଲୋକ ବହୁତ ଡରିଗଲା। କିନ୍ତୁ ସେଇ ସମୟରେ ମୋର ନଜର ସେଇ ଘରର ଝରକା ଉପରେ ପଡ଼ିଲା। ସେଠାରେ ଯାହାକୁ ଦେଖିଲି ମୋର ମାଟି ତଳୁ ପାଦ ଖସିଗଲା, କାରଣ ସେଠି ଗୋଟିଏ ଝିଅ ଠିଆ ହୋଇଥିଲା। ସେଇ ଝିଅ ଆଉ କେହି ନଥିଲା, ବରଂ କାଲି ରାତିରେ ଯେଉଁ ଝିଅକୁ ଆମେ ଗଛ ମୂଳରେ ଦେଖିଥିଲୁ ସିଏ ଥିଲା। ରାଗରେ ଆଖି ବଡ଼ ବଡ଼ କରି ଏକାଲୟରେ ଆମକୁ ଦେଖୁଥାଏ। ଆମେ ଡେରି ନକରି ଗାଡ଼ି ଚଲାଇ ଆଗକୁ ଚାଲି ଆସିଲୁ। ତାପରେ ସେଇ ଡାହାଣୀମାନଙ୍କର ଅବସ୍ଥା କ'ଣ ହେଲା ତାହା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ କିଛି ବର୍ଷ ପରେ ମୁଁ ଯେତେବେଳେ ଖବର ନେଲି, ଜାଣିଲି ସେ ଟାୱାର ଏବେ ମରାମତି କରାଯାଉନାହିଁ। ଖାଲି ସେତିକି ନୁହେଁ, ସେଇ ଟାୱାର ମରାମତି କରିବା ପାଇଁ ଆସିଥିବା ଗୋଟିଏ ବଡ଼ ଟିମ୍ କୁଆଡ଼େ ଅଦୃଶ୍ୟ ହୋଇଗଲେ। ତାଙ୍କର ଚିହ୍ନବର୍ଣ୍ଣ କିଛି ମିଳିଲା ନାହିଁ। କିନ୍ତୁ ଶୁଣାଯାଏ ଆଜି ବି ସେଇ ଗାଁରେ ଡାହାଣୀ ବୁଲୁଛନ୍ତି। କାଳେ ସେଇ ଡାହାଣୀମାନଙ୍କର ଦଳ ଆହୁରି ବଢ଼ିଯାଇଛି, ଜଣା ନାହିଁ ଏବେ ସେଇ ଗାଁ ଲୋକଙ୍କର ଅବସ୍ଥା କ'ଣ ହେବ। ଶ୍ରୋତା ବନ୍ଧୁ, ଏଇ କାହାଣୀ ଏଇଠି ସରିଲା। ପୁଣି ଦେଖାହେବ ଆଉ ଏକ ଭୟାନକ କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ସମସ୍ତ ଶ୍ରୋତା ବନ୍ଧୁକୁ ମୋ ତରଫରୁ ଶୁଭରାତ୍ରି।